ମୋବାଇଲର ବହୁଳ ବ୍ୟବହାର ଫଳରେ ଛାତ୍ରଛାତ୍ରୀମାନେ ପୁସ୍ତକଠାରୁ ମଧ୍ୟ ଦୂରେଇ ଯାଉଛନ୍ତି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ନିହାତି ଭାବରେ ମୁଁ କହିବି ଯେ ମୋବାଇଲ ଆସିଲା ପରଠାରୁ ପିଲାମାନେ ଆଉ ବହି ସହିତ ଆଟାଚମେଣ୍ଟ ତାଙ୍କର ରହୁନାହିଁ। କିନ୍ତୁ ଆମେ ଯଦିଓ ଏଟାକୁ ମୋବାଇଲ ଯୁଗ ବୋଲି କହୁଛନ୍ତି, ମୋବାଇଲ ଆମକୁ ଅନେକ କିଛି ଶିକ୍ଷା ମଧ୍ୟ ଦେଉଛି, ଶିକ୍ଷଣୀୟ ଜିନିଷ ମଧ୍ୟ ମୋବାଇଲ ଠାରୁ ଆମେ ଜାଣିବାକୁ ପାଉଛନ୍ତି। କିନ୍ତୁ ତା ବାଦ ମଧ୍ୟ ଦେଖିବାକୁ ମିଳୁଛି ଯେ ବହି ପ୍ରତି ଟିକେ ଅନାଦର ଭାବ ବଢ଼ିଯାଇଛି। ଆପଣ ଏଇଟାକୁ କିପରି ଭାବରେ ଦେଖିବେ?
ଦେଖନ୍ତୁ, ଏ ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ।
ଆଜ୍ଞା
ବିଜ୍ଞାନ ଆଜି ଅନେକ ଉନ୍ନତି କରିଛି। ବିଜ୍ଞାନ ବଳରେ ଆମେ ଗଭୀର ପାଣିରେ ବି ବୁଡ଼ି ପାରୁଛେ, ସମୁଦ୍ର ଭିତରେ ସେତୁ ବନେଇ ପାରୁଛେ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛେ, ଆଉ ମାଟି ତଳେ ଥିବା ସୁନାକୁ ମଧ୍ୟ ସନ୍ଧାନ କରିପାରୁଛେ।
ଆଜ୍ଞା
ଘରେ ବସିକରି ମଧ୍ୟ ବିଦେଶରେ ସଭା ସମିତି ହେଲା କି ଯାହା ହେଲା ତାକୁ ମଧ୍ୟ ଆମେ ଦେଖିପାରୁଛେ। ସାରା ବିଶ୍ୱଟା ବର୍ତ୍ତମାନ ଆମ ହାତ ପାହାନ୍ତାରେ ରହିଛି। ଏ ଯେଉଁ ମୋବାଇଲ ଫୋନ୍ କଥାଟି କହିଲେ, ଏଇଟା ମଧ୍ୟ ବିଜ୍ଞାନର ଗୋଟିଏ ଅବଦାନ। କିନ୍ତୁ ବହୁତ ଗୁଡ଼ିଏ ଉପକାର ରହିଛି ମୋବାଇଲର, ଯେ ଆମେ ଯଦି ଦେଖିବା ମୋବାଇଲରେ ଆମେ ଯାହା ଚାହୁଁଛେ, ଯେଉଁ ତଥ୍ୟ ଚାହୁଁଛେ, ଇମିଡ଼ିଏଟଲି ଆମେ ପାଇପାରୁଛେ, ଯେଉଁଟା ଆମେ ପୁସ୍ତକକୁ ଯାଇ ପଢ଼ିବା ଆଉ କେଉଁ ପୃଷ୍ଠାରେ ଅଛି, କେଉଁଠି ଅଛି, ସମୟ ଲାଗିବ। କିନ୍ତୁ ଅନେକ ଜିନିଷ ଅଛି ଯେଉଁଟା ବହିରେ ରହିଛି ବା ବହି ପଢ଼ିବାର ଯେଉଁ ଅଭ୍ୟାସ ସେଇଟା କମିଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ପରିତାପର ବିଷୟ ଯେ ବହିଟିଏ ଜଣେ ଲେଖକ ଯେତେବେଳେ ଲେଖୁଛି, ସେ କିଛି ପାଠକଙ୍କୁ ଆଖି ଆଗରେ ରଖିକିରି ଲେଖିଥାଏ, ଆଉ ସେ ପାଠକମାନେ ଯଦି ସେ ବହିଟିକି ନ ପଢ଼ନ୍ତି ତାହେଲେ ଲେଖକକୁ କଷ୍ଟ ହୋଇଥାଏ ଏବଂ ସେ ଲେଖାଟିକି ମଧ୍ୟ କଷ୍ଟ ହୋଇଥାଏ।
ଆଜ୍ଞା।
ତେଣୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଧିକାଂଶ ଇ ବୁକ୍ସ ବୋଲି ଆମେ ଯେଉଁଟା କହୁଛେ ଆସିଗଲା ପରେ ବହିରେ ତାଙ୍କର ବର୍ତ୍ତମାନ ରୁଚି ନାହିଁ ଆଉ ସମୟ ନାହିଁ।
ହଁ, ଇ ବୁକ୍ର ଜମାନା ଆସିଗଲା ପରେ ବହିର ଅନାଦର ଭାବଟା ବଢ଼ିଯାଇଛି।
ଫଟାଫଟ ମୋବାଇଲ କାଢ଼ିଲେ ସେଥିରେ ସର୍ଚ୍ଚ କରିଦେଲେ ପାଇଯାଉଛନ୍ତି, ଯାହାଫଳରେ ବହି ପ୍ରତି ସେମାନଙ୍କର ଆଗ୍ରହ ମଧ୍ୟ କମିଯାଇଛି। କିନ୍ତୁ ତଥାପି ମୋବାଇଲ କେବେ ବହିର ସବଷ୍ଟିଚ୍ୟୁଟ୍ ହେଇପାରେ ନା। ବହି ବହି ଆଉ ମୋବାଇଲ ମୋବାଇଲ। ଯଦି ଚାର୍ଜ ନାହିଁ, ମୋବାଇଲ ଅଫ୍ ହେଇଗଲା, ସେତେବେଳେ ଆମେ ଅସୁବିଧାରେ ପଡ଼ୁ। ମୋବାଇଲ ଖରାପ ହେଇଗଲା, ପରୀକ୍ଷା ଅଛି, ସେତେବେଳେ ବହିଟି ଆମ ପାଇଁ ନିହାତି ଦରକାର। ଆଉ ବହିରୁ ହିଁ ଆମେ 5 ଖଣ୍ଡ ବହିକୁ ପକେଇକିରି ଗୋଟେ ନୋଟ୍ ତିଆରି କରିକିରି ପାଠ ପଢ଼ୁଥିଲେ। ଫଳରେ କ'ଣ ହେଉଥିଲା ନା ଆମର ଅଧେ ପାଠ ସେ ନୋଟ୍ ତିଆରି କରିବା ବେଳେ ମନେ ରହିଯାଉଥିଲା ପିଲାମାନଙ୍କ ପାଇଁକି ଏଇଟା। କିନ୍ତୁ ମୋବାଇଲ ଦେଖିଲା ପରେ କ'ଣ ଆମେ ଏଇଠି ଟିକେ ସର୍ଚ୍ଚ କଲେ, ସେଇଠି ଟିକେ ସର୍ଚ୍ଚ କଲେ, ସେଇଠି ଟିକେ ସର୍ଚ୍ଚ କଲେ, ଫଳରେ କ'ଣ ହେଉଛି ନା ଆମର ସ୍କାଟର୍ଡ ହେଇଯାଉଛି ଆଇଡ଼ିଆ ଗୁଡ଼ାକ, ତାକୁ କନସୋଲିଡେଟେଡ୍ କରିପାରୁନି। କିନ୍ତୁ ନୋଟ୍ କଲାବେଳେ ଆମେ ପଏଣ୍ଟ କରୁଥିଲେ, 5ଟା ବହିରେ 5ଟା ପଏଣ୍ଟ ରହିଛି, ଏକାଠି କରିକି ଆମେ ତାକୁ ପଢ଼ି ଦେଉଥିଲେ।
ଆଜ୍ଞା,
ତେଣୁ ବହିର ଚାହିଦା ଯୁଗେ ଯୁଗେ ରହିଛି, ରହିଥିବ ମଧ୍ୟ, କିନ୍ତୁ ମୋବାଇଲ ବହିକୁ ବିଦା କରିଦେଇ ପାରିବନି କେବେ ହେଲେ ସମାଜରୁ ବା ମାର୍କେଟରୁ। କିନ୍ତୁ ପାଠ ପଢ଼ିବାର ଯେଉଁ ଅଭ୍ୟାସ ଟିକେ ଆମ ପିଲାମାନଙ୍କ ଭିତରେ ବଢ଼େଇବା ଦରକାର। ସେଥିପାଇଁ କି ଖାଲି ପାଠ ବହି ନୁହେଁ, ଶାଠ ବହି ଯେମିତି କାବ୍ୟ ହେଲା, କବିତା ହେଲା, ନାଟକ ହେଲା, ଏସବୁ ଜିନିଷ ଗୁଡ଼ାକ ମଧ୍ୟ ପିଲାମାନଙ୍କୁ ପଢ଼େଇବା ଦରକାର।
ଉପନ୍ୟାସ ହେଲା। ଆଜ୍ଞା, ବହି ଯେମିତି କୁହାଯାଏ ଯେ ଜ୍ଞାନ ବୁଦ୍ଧିର ଗନ୍ତାଘର ହେଉଛି ବହି, ଏବଂ ଗୋଟେ ଛୋଟ ଶିଶୁକୁ ଅନ୍ଧାରରୁ ଆଲୋକକୁ ଯିବାର ପଥ ଦେଖେଇଥାଏ ହେଉଛି ବହି। ଆମେ ଛୋଟବେଳେ ପଢ଼ୁଥିଲା ବେଳେ ମୀନା ବଜାର ହଉ, ଜହ୍ନମାମୁଁ ହଉ, ତକିଆ ତଳେ ପଢ଼ି ପଢ଼ିକି ଆମେ ଶୋଇପଡ଼ୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସେଇ ମୋବାଇଲ ମାନଙ୍କୁ ପିଲାମାନଙ୍କୁ ଯଦି ଦିଆଯିବ, ସେ ମୋବାଇଲଟା ଦେଖି ଦେଖି ତାଙ୍କର ଆଖି ବନ୍ଦ ହେଇଯାଉଛି। ଆଉ ଆଜିର ସମାଜରେ କେବଳ ଛୋଟ ପିଲାମାନେ ନୁହଁ, ଯୁବକ ଯୁବତୀ ସମସ୍ତେ ଆଜିକାଲି ପଛେ ଖାଦ୍ୟପେୟ ଛାଡ଼ିଦେବେ, କିନ୍ତୁ ମୋବାଇଲ ବିନା ସେମାନେ ବଞ୍ଚିପାରିବେ ନାହିଁ।
ଛାଡ଼ିବେନି।
ସେ ମୋବାଇଲ ପ୍ରତି ଯେଉଁ ଅତ୍ୟଧିକ ପରିମାଣରେ ସବୁ ଆଡ଼ିକ୍ସନଟା ହେଇଯାଉଛି, ତାର କୁପରିଣାମ କ'ଣ ରହୁଛି ବୋଲି ଆପଣ ଭାବିବେ?
ଏଇ ଜିନିଷଟି ଅଧିକ ମାତ୍ରାରେ ଆଡ଼ିକ୍ସନ୍ ଆସିଲା ଯେତେବେଳେ କରୋନା ସମୟ ହେଇଗଲା ଏବଂ ପାଠ ପଢ଼ିବାର ଅଲଗା କୌଣସି ମାଧ୍ୟମ ନଥିଲା ଏବଂ ଆମେ ପିଲାମାନଙ୍କୁ ଅନଲାଇନରେ ଯେଉଁ ଶିକ୍ଷା ଦେଲେ ଏବଂ ମୋବାଇଲ ସେତେବେଳେ ପିଲାମାନଙ୍କ ପାଇଁକି ଆବଶ୍ୟକତା ହେଲା।
ଆଜ୍ଞା ଆଜ୍ଞା
କିଏ କଂସା ବାସନ ବିକିକିରି, କିଏ ଜମି ବିକିକିରି ମଧ୍ୟ ପିଲାଙ୍କୁ ମୋବାଇଲ ଖଣ୍ଡେ ଲେଖାଁ କିଣିକି ଦେଲେ ଗରିବ ଲୋକମାନେ ବି। ତ ଫଳରେ କ'ଣ ହେଲା, ସେମାନେ ସେଇଠି ପାଠ ପଢ଼ିଲେ। ମୋବାଇଲରେ ପାଠ ପଢ଼ୁ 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 ଅଲଗା ଜିନିଷ ତା ଦେହରେ ବହୁତ ଗୁଡ଼ାଏ ଆପ୍ଲିକେସନ୍ ରହିଛି ଯେଉଁଗୁଡ଼ାକ ସେମାନେ ଚାହିଁଲେ ଦେଖିବା ପାଇଁକି, ବୁଝିବା ପାଇଁକି, ଏବଂ ତା ଭିତରେ ସେମାନେ ତା ଭିତରୁ କିଛି ଆନନ୍ଦ ମଧ୍ୟ ପାଉଛନ୍ତି, ଫ୍ରେଣ୍ଡସ୍ ତିଆରି କରୁଛନ୍ତି ଆଉ ବିଭିନ୍ନ ପ୍ରକାର ୟୁଜ୍ ମଧ୍ୟ କରୁଛନ୍ତି, ଯାହାଫଳରେ ଗୋଟେ ଆଡ଼ିକ୍ସନ୍ ତାଙ୍କର ହେଇଗଲା।
ଆଜ୍ଞା ଆଜ୍ଞା
କେତେବେଳେ ଆଡ଼ିକ୍ସନ୍ ହେଇଯାଇଛି, ଖାଲି ପିଲାମାନଙ୍କର କାହିଁକି ଆଜ୍ଞା, ବଡ଼ମାନଙ୍କର ମଧ୍ୟ, ଆମମାନଙ୍କର ସମସ୍ତଙ୍କର ମଧ୍ୟ। ତେଣୁ ମୁଁ ଗୋଟିଏ କାମ କରେ, ଆଗେ ଯେତେବେଳେ ଡାଟା ସରିଯାଏ 8 ଦିନ ଖଣ୍ଡେ ଡାଟା ରିଚାର୍ଜ କରେନି, just to stop the addiction.
ଆଜ୍ଞା,
କାରଣ ମୁଁ ଭାବେ ଯେ ଏଇଟା ମୁଁ ଆଡ଼ିକ୍ସନ୍ ହେଇଯାଉନି ତ, ତେଣୁ ମୁଁ 8 ଦିନ 10 ଦିନ ରିଚାର୍ଜ ନ କରିକି ରଖେ ଏବଂ ମୋ ଛୁଆକୁ ମଧ୍ୟ କହେ ମୁଁ 8 ଦିନ ଡିସକଣ୍ଟିନ୍ୟୁ କର
ମାନେ ଏଇଟା ମୋବାଇଲ ଫାଷ୍ଟିଂ ଆଜି ଯୋଉ ଚାଲିଛି।
ମୋବାଇଲ ଫାଷ୍ଟିଂ। ତେଣୁ ସେମିତି ଆମେ ପିଲାକୁ ଟିକେ ବୁଝେଇବା ଦରକାର, ଗୋଟେ ପର୍ଟିକୁଲାର ଲିମିଟ୍ ପର୍ଯ୍ୟନ୍ତ ଆମେ ବ୍ୟବହାର କରିବା ଏବଂ ବହିର କୌଣସି ବିକଳ୍ପ ନାହିଁ। ବହି ପିଲାକୁ ଆମେ କିଣିକିରି ଆଣି ଦେବା ପଢ଼ିବା ପାଇଁକି, ଛୋଟ ମହାପୁରୁଷମାନଙ୍କର ଜୀବନୀ ହେଲା, ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ସଂସ୍କୃତି ପରମ୍ପରାକୁ ଯେଉଁ ନେଇକିରି ଯେଉଁ ବହି ଗୁଡ଼ିକ, ସେଗୁଡ଼ିକ ପିଲାକୁ ଆମେ ପଢ଼ିବାକୁ ଦେବା ଦରକାର। ଆମେ ବୁଢ଼ାବୁଢ଼ୀ ଅସୁରୁଣୀ ଗପ କଥା ମଧ୍ୟ, ଆଉ ସେଇ ପ୍ରକାର ବହି ମଧ୍ୟ ଲେଖା ହେବା ଦରକାର ପିଲାର ମନକୁ ଆଟ୍ରାକ୍ଟ କଲା ଭଳିଆ।
ନାଇଁ, ବର୍ତ୍ତମାନ ଗୋଟେ କୁହାଯାଉଛି ବହିପତ୍ର ଲେଖା ହେବା ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ମୁଁ ଏଠି ଯଦି ଗୋଟେ କଥା କହିବି, ଲେଖକ ଲେଖିକାମାନଙ୍କର ଯେଉଁ ଉତ୍ସାହ ରହିବା କଥା, ଜଣେ ସିନା ପାଠକ ବହି ପଢ଼ିଲେ ତାଙ୍କର ଉତ୍ସାହ ହେବ। ଯଦି ପାଠକ ବହି ନ ପଢ଼ିବ, ପାଠକ ଯଦି ବହି ନ କିଣିବେ, ଗୋଟେ ଲେଖକ ଯଦି ତାର ପାରିଶ୍ରମିକ ନ ପାଇବ, ସେ କାହିଁକି ବହି ଲେଖିବ?
ଭଲ କଥାଟିଏ। ଟେକ୍ସଟ ବହି କଥା ଯଦି ଆମେ କହିବା, ଟେକ୍ସଟ ବୁକ୍ସ ଆର୍ ଦେୟାର, ଆଉ ବହୁତ ରହିଲେଣି, ବହୁତ ଅଥର ଲେଖୁଛନ୍ତି ଏବଂ ବହୁତ ପବ୍ଲିସର ମଧ୍ୟ ଟେକ୍ସଟ ବୁକ୍ ପବ୍ଲିଶ କରୁଛନ୍ତି। କିନ୍ତୁ ଗୋଟିଏ ଦୁଃଖର କଥା ହେଉଛି, ପିଲାମାନେ କ'ଣ କରୁଛନ୍ତି ନା, ଯେଉଁଟା ସହଜରେ ତାଙ୍କୁ ମିଳିପାରିବ ବା ଲେଖିପାରିବେ ସେ ସେଇଥିରେ ଯାଉଛନ୍ତି। ମୋବାଇଲ ତ ୟୁଜ୍ କରୁଛନ୍ତି ନିଶ୍ଚିତ ଭାବରେ, ସେଇ ବହି ଗୁଡ଼ିକ ପ୍ରତି ସେମାନଙ୍କର ରୁଚି ପଡ଼ୁଛି ଏବଂ ସେମାନେ ଆଉ ଭଲ ଅଥର, ଆମେମାନେ ଯେତେବେଳେ ପଢ଼ୁଥିଲୁ ଆମର ଟିଚରମାନେ ଆମକୁ ପ୍ରେସକ୍ରାଇବ୍ କରିଥିଲେ ସବୁ ଫରେନ୍ ଅଥର ବୁକ୍ସ, ଆମେ ତାକୁ ପଢ଼ି ପଢ଼ି ଅନେକ ସମୟରେ ବୁଝି ପାରୁନି କେତେ ଗୁଡ଼ାଏ ଜିନିଷ, କିନ୍ତୁ ତାରି ଭିତରେ ହିଁ ଆମେ ପାସ୍ କରିକିରି ଆସିଛୁ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ପିଲାମାନେ ଆଉ ଏତେ ପରିଶ୍ରମ କରିବା ପାଇଁ ଚାହାନ୍ତିନି, କାରଣ ତାଙ୍କ ପାଖରେ ସମୟ ମଧ୍ୟ ନାହିଁ। କାରଣ ସେମିଷ୍ଟାର ସିଷ୍ଟମ୍ ହେଇଥିଲା, ଆମର ଆନୁଆଲ୍ ସିଷ୍ଟମ୍ ଥିଲା, ବର୍ଷ ଶେଷକୁ ହେଉଥିଲା, ଆମେ ମାସେ ଆଗରୁ ପଢ଼ାପଢ଼ି କରୁଥିଲୁ, ପାସ୍ କରିଯାଉଥିଲୁ। ଏବେ ସେମିଷ୍ଟାର ସିଷ୍ଟମ୍ରେ କାଲି ପାଠପଢ଼ା ସରିଲା, ଆଜି ପରୀକ୍ଷା, ତେଣୁ ପ୍ରସ୍ତୁତି ପାଇଁକି ସମୟ ତାଙ୍କୁ ନାହିଁ।
ଆଜ୍ଞା
ତେଣୁ ସେମାନେ ଚାହାନ୍ତି ରେଡ଼ିମେଡ଼୍ କିଛି ଖାଦ୍ୟ ତାଙ୍କୁ ମିଳିବ ବା କିଛି ପାଠ ମିଳିବ ଯେଉଁଟାକୁ ସେମାନେ ନେଇକରି ଲେଖିପାରିବେ। ତେଣୁ ସେମାନେ ଲୋକାଲ୍ ଅଥରଙ୍କର ବହି ଫଲୋ କରୁଛନ୍ତି, ପଢ଼ୁଛନ୍ତି ମଧ୍ୟ। ଏମିତି ନାହିଁ ଯେ ବହି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ନାହିଁ, ତାହେଲେ ତ ଏତେ ବହି ଯେଉଁ ଲେଖା ହେଉଛି, ଏତେ ପବ୍ଲିଶ ହେଉଛି, ତାହେଲେ ଯାଉଛି କୁଆଡ଼େ?
ଆଜ୍ଞା ଆଜ୍ଞା, ଆମେ ଏ ସମ୍ପର୍କରେ ମ୍ୟାଡ଼ାମ୍ ଆଗକୁ।
ପଢ଼ୁଛନ୍ତି, କିନ୍ତୁ ମୋବାଇଲ ଉପରେ ସେମାନଙ୍କର ଗୋଟେ ଆଡ଼ିକ୍ସନ୍ ରହିଛି। ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ବହି ମୋବାଇଲରୁ ଯେ ସବୁ ପାଠ ପଢ଼ୁଛନ୍ତି ତା ନୁହେଁ, ଅଲଗା ପାଇଁକି ମଧ୍ୟ ମୋବାଇଲକି ବ୍ୟବହାର କରୁଛନ୍ତି।